ବାଡ଼େଇ ଏଠି ମୁଁ ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ଇଭିନିଂ ହେଲାଣି, ଟାଇମ୍ 6:40। ଏବେ ସମାନ 6:40 ହେଲା, ମୁଁ ଦେଖିଥିଲି, ତାପରେ ଷ୍ଟାର୍ଟ କଲି। ଆଉ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବି ଟିକେ। ଇଭିନିଂ ଟାଇମ୍ରୁ ହିଁ ସାଙ୍ଗମାନେ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଛି ମୁଁ। ଦେଖିପାରୁଥିବେ, ଟିକେ ରେଡ଼ି ହେଇଯାଇଛି। ଏବେ ଷ୍ଟାର୍ଟ କଲି ଇଭିନିଂରୁ। ଆଜି ହେଉଛି ଥର୍ସଡେ। ତ ଭାବିଥିଲି, ମାନେ ସକାଳୁ ଭାବିଥିଲି କି ସାଇବାବା ମନ୍ଦିର ଯିବି। ଝିଅ ଏବେ 2 ଦିନ ହେଲା କହୁଛି, ଚାଲ ମାମା, ସାଇବାବା ମନ୍ଦିର ଯିବା, ସାଇବାବା ମନ୍ଦିର ଯିବା। ତ ସେଥିପାଇଁ ଆଜି ମୁଁ ଟିକେ ଭୋଗ କିଣିଛି। କଦଳୀ ସକାଳେ ଆସିଥିଲା, କିଣିକି ରଖିଛି। ତ ଭାବୁଛି ମନ୍ଦିର ଯିବି। ଭାବୁଛି କ'ଣ, ଯିବି, ହଜବେଣ୍ଡ ଆସିଲା ପରେ ଯିବି। ଟିକେ ଅଳ୍ପ ମାନେ ଚାଲିକି ଗଲେ ଟିକେ ଝିଅ ଯାଇପାରିବନି, ଅଳ୍ପ ଡିଷ୍ଟାନ୍ସ, ତଥାପି ଯିବି। ଯଦି ହଜବେଣ୍ଡକୁ ଫୋନ୍ କରିବି, ଯଦି ଲେଟ୍ ହେବ ତ ଆମେ ଚାଲିକି ଯିବୁ। ଆଉ ଆଜି ବି ଗୋଟେ ବଢ଼ିଆ ରେସିପିଟେ ବନେଇବି ସାଙ୍ଗମାନେ। ମୋ ମାମିଙ୍କ ହାତ ତିଆରି ସେ ରେସିପିଟା, ମାନେ ମୋତେ ବହୁତ ମୁଁ ମିସ୍ କରୁଛି। ଓଡ଼ିଶା ଯାଇପାରୁନି, ଖାଇପାରୁନି। ଯେତେବେଳେ ବି ଯାଏ ଆଉ ମନେ ପଡ଼େନି ସେଇଟା କରିବାକୁ। ତଥାପି ମାମି ବନାନ୍ତି। ଏବେ ଗଲା ଥର ଓଡ଼ିଶା ଯାଇଥିଲି, ଏତେ ପ୍ରବଳ ଗରମ ଯୋଗୁଁ ମୁଁ ଆଉ କହିଲିନି ବନେଇବାକୁ। ମୋ ସେ କହୁଥିଲେ, ବଟ୍ ମୁଁ ମନା କଲି। ଆମର ମାନେ ଜାଣିଥିବେ ତ, ଓଡ଼ିଶାରେ ବହୁତ ଗରମ। ତ ଏମିତି ମୁଁ ସେ ଜିନିଷଟା ଆଜି ବନେଇବି। ଆପଣମାନଙ୍କୁ କହିବିନି ସେଇଟା କ'ଣ କୁହନ୍ତି, ଆପଣମାନେ କମେଣ୍ଟରେ କହିବେ କ'ଣ କୁହନ୍ତି, ମାନେ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି। ଆମ ବ୍ରହ୍ମପୁର ସାଇଡ଼୍ରେ କ'ଣ କୁହନ୍ତି ମୁଁ କହିବି, ଆଉ ଆପଣଙ୍କ ସାଇଡ଼୍ରେ ସେଇଟାର ଆଉ କିଛି ନାଁ ଯଦି ଅଛି, ଆପଣମାନେ କମେଣ୍ଟରେ କହିବେ। ତ ଏବେ ଆସିନାହାନ୍ତି ହଜବେଣ୍ଡ, 6:40 ହେଲା କହିଲି। ଫୋନ୍ କରିବା, ଦେଖିବା କେତେବେଳେ କ'ଣ ଆସୁଛନ୍ତି, ତାପରେ ଯିବା। ତାପରେ ମୁଁ ସେଗୁଡ଼ା ରେଡ଼ି କରିଦେଉଛି ଟିକେ। ଆଉ ଟିକେ ଆଗରୁ ରେଡ଼ି ହେଇଗଲି, କାହିଁକିନା ହଜବେଣ୍ଡ ଆସୁ ଆସୁ ଘରକୁ ପହଞ୍ଚୁ ପହଞ୍ଚୁ ବାହାରିକି ପଳେଇବୁ। ଆଉ ଯଦି ସେ ଆସୁ ଆସୁ ମୁଁ ରେଡ଼ି ହେଇନଥିବି, ତାହେଲେ ସେ ଟିକେ ରାଗିବେ, କହିବେ ଯିବାର ଅଛି ଯଦି ଆଗରୁ ରେଡ଼ି ହେଇକି ରୁହ, ଏମିତି। ତ ଚାଲନ୍ତୁ ସାଙ୍ଗମାନେ, ପରେ ମିଶୁଛି। ଆଉ ସାଇବାବା ମନ୍ଦିର ବି ଆପଣମାନଙ୍କୁ ଟିକେ ବୁଲେଇ ଦେବି। ଚାଲନ୍ତୁ, ପରେ ମିଶୁଛି। ସାଙ୍ଗମାନେ, ଆମେ ମନ୍ଦିର ଆସିଯାଇଥିଲୁ। ତ ଦେଖିପାରୁଥିବେ, ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧିଥିଲେ, ସେ ଆଳତି ପାଇଁ ମାନେ ରେଡ଼ି କରୁଥିଲେ। ତ ମୋତେ ଏତେ ଖୁସି ଲାଗିଲା କି ମୁଁ ଆଜି ବାବାଙ୍କ ଆଳତି ଦେଖିପାରିଲି। ଆପଣମାନେ ମଧ୍ୟ ବାବାଙ୍କୁ ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। ଆଉ ମୁଁ କହିଦେଉଛି ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓକୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଅନ୍ୟ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରିବ, ଆମ ଚ୍ୟାନେଲ୍ ଗ୍ରୋ ହୋଇପାରିବ। ଆଉ ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ଚ୍ୟାନେଲ୍ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ସାଙ୍ଗମାନେ, ମନ୍ଦିରରୁ ଆସିଗଲି ଯାଇକି। ଏବେ ମୁଁ ସେତେବେଳେ ଆପଣମାନଙ୍କ ସହିତ କଥା ହେଉଥିଲି ନା, ତ କଥା ମାନେ ଫୋନ୍ କଥା ଭାବରେ ଭିଡ଼ିଓଟା ବନ୍ଦ କରିଛି ହିଁ, ହଜବେଣ୍ଡ ଆସିଗଲେ। ସାଙ୍ଗେ ସାଙ୍ଗେ ବାହାରିକି ଗଲୁ 5 ମିନିଟ୍ରେ। ଆଉ ସେ ଟିକେ ଧୁଆ ଧୁଇ ହେଲେ, ତାପରେ ଗଲୁ। ଆଉ ଏବେ ଚା ବସେଇଛି ଗରମ ହେବା ପାଇଁ। ତାପରେ ଚା ପିଇକି ରୋଷେଇ ଷ୍ଟାର୍ଟ କରିବି। ଭାବୁଛି ରୋଷେଇରେ ଆଜି ବନେଇବି ଦାଲ ଫ୍ରାଏ ଆଉ ରୁଟି। ଆଉ ସେଇଟା ବନେଇବି ଗୋଟେ ଜିନିଷଟେ ବାଟିକି ରଖିଛି ଏଠି, ଗୋଟେ ଜିନିଷ ବନେଇବି। ଚାଲନ୍ତୁ ଚା ଏନ୍ଜୟ କରିବା। ଏବେ ଟାଇମ୍ ହେଇଛି ସାଙ୍ଗମାନେ 7:20। ଆମର ତ ଓଡ଼ିଶାରେ 7:20 ମାନେ ଏବେ ଶୀତ ଦିନ ଆସିଲା ନା, ପୁରା ମାନେ ରାତି ରାତି ଲାଗୁଥିବ। ଏଇଠି ବି ଇଭିନିଂ ହେଇଛି, ସନ୍ଧ୍ୟା ଆରତି ହେଲା। ଆଉ ଆଜି ମୋର ଗୋଟେ ମାନେ ଭାଗ୍ୟ, ପହଞ୍ଚିଛି ମୋ ଜଷ୍ଟ ମନ୍ଦିରରେ, ଆଳତି ପାଇଁ ପ୍ରିପାରେସନ୍ ହେଉଥିଲା, ଆଳତି ପାଇଁ ସେମାନେ ରେଡ଼ି କରୁଥିଲେ। ମୁଁ ବାବାଙ୍କ ଆଳତି ଦେଖିକି ଆସିଲି। କେତେ ଖୁସି ଲାଗିଲା, ମାନେ ମୋତେ କେଜାଣି କ'ଣ ପାଇଁ ମୋତେ ଜଗନ୍ନାଥଙ୍କୁ, ସାଇବାବାଙ୍କୁ ଏମିତି ଟିକେ ମାନେ ଖାଲି ଦେଖିକି ହିଁ ରହିବାକୁ ଇଚ୍ଛା ହୁଏ ଆଉ ମୋ ଆଖିରୁ ମାନେ ଲୁହ ବାହାରିଯାଏ, ଏମିତି ହିଁ ଇମୋସନାଲ୍ ହେଇଯାଏ। ଆପଣମାନଙ୍କୁ କେବେ ଭିଡ଼ିଓରେ ଦେଖେଇନି, ବଟ୍ ମୁଁ ମାନେ ବହୁତ ଜଲ୍ଦି ଇମୋସନାଲ୍ ହେଇଯାଏ। ଯେଉଁମାନେ ମୋତେ ଜାଣିଥିବେ, ସେମାନେ ଜାଣିଥିବେ। ଆଉ ଚାଲନ୍ତୁ, ପରେ ମିଶୁଛି ସାଙ୍ଗମାନେ, ଚା ପିଇକି ତାପରେ ରୋଷେଇ କରିବା। ହଁ ବାବା, କାଉ ଆସୁ ରୁଟି ନାହିଁ ବାବା, ସକାଳେ ଦେଇଥିଲ ପରା। କ'ଣଟା? ଚାଲନ୍ତୁ ସାଙ୍ଗମାନେ, ପରେ ମିଶୁଛି। ସାଙ୍ଗମାନେ, ଗାଈ ଆସିଥିଲା ବାହାରକୁ, ତ ଝିଅ ଖାଇବା ଦେବାକୁ ମୋତେ କହୁଥିଲା ରୁଟି ଅଛି କି, ତ ରୁଟି ନଥିଲା, ତ ମୋତେ କହିଲା ପତ୍ରକୋବି ଦେଇଦେ, ମାନେ ସକାଳେ ଦେଇଥିଲା ପତ୍ରକୋବିର ଉପର ଲେୟର୍ ଗୁଡ଼ା ମୋତେ କହୁଥିଲା, ତ ନଥିଲା, ତ ଶାଗର ମୂଳ ଗୁଡ଼ା ଥିଲା, ମୁଁ ତାକୁ ଦେଇଥିଲି। କିନ୍ତୁ ମୋତେ ଡର ଲାଗୁଥିଲା, ଝିଅ କିଛି ଡରୁ ନଥିଲା। ଦେଖନ୍ତୁ।
ଦେଉନୁ, ଖାଇବ ସେ।
ଏଠି ମୁଁ ମୁଗ ବତୁରେଇକି ରଖିଥିଲି ସକାଳୁ, ତାକୁ ବାଟିକି ଭଲ ଭାବରେ, ମାନେ ବେଶୀ ପତଲା ନାହିଁ, ତଥାପି ମୋର ଟିକେ ପତଲା ହେଇଯାଇଛି, ବାଟିକି ଦେଲି। ଆଉ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇଛି, ଲାଗିବନି କହିକି। ତାପରେ ଟିକେ ସାଇନ୍ ଆସିବ ଆଉ ଭଲ ସ୍ମେଲ୍ ବି ଆସିବ। ତ ଏଗୁଡ଼ାକ ପକେଇଦେବା। ଗରମ ହେଇସାରିଲାଣି ଘିଅ। ଏ ମୁଗ ଗୁଡ଼ା ଯେଉଁ ବାଟିକି ରଖିନଥିଲି, ସେଗୁଡ଼ାକ ପକେଇଦେଲି। ସାଙ୍ଗମାନେ, ଦେଖିପାରିଥିଲେ ତ, ପ୍ୟାନ୍ ଗରମ ହେଇସାରିଲା ପରେ ମୁଁ ଗୋଟେ ଚାମଚ ଘିଅ ଦେଇଥିଲି। ସେ ଘିଅଟା ବି ଗରମ ହେଇସାରିଥିଲା, ମୁଁ ସବୁ ମୁଗ ବଟା ଆଡ଼୍ କରିଦେଲି। ତାପରେ ଛୋଟ ଗିନାରେ ମୁଁ ଦେଖେଇଲି ଚିନି, ସେଗୁଡ଼ା ମଧ୍ୟ ଆଡ଼୍ କରିଦେଲି। ତାକୁ ଏବେ ସ୍ଲୋ ଫ୍ଲେମ୍ରେ ହିଁ ଆମେ ଘାଣ୍ଟିବା, ଯେଉଁ ପର୍ଯ୍ୟନ୍ତ ସେଇଟା ପୁରା ଶୁଖିଲା ହେଇନି, ମାନେ ଅଟା ଚକଟାଠୁ ଆଉ ଟିକେ ନରମ ରହିବ, ନରମ ମାନେ ଆଉ ଟିକେ ପତଲା ରହିବ, କିନ୍ତୁ ପୁରା ଶୁଖିଲା ହେଇଯିବ, ଲାଗୁନଥିବ ସ୍ପେଚୁଲାରେ, ସେମିତି ହେବା ପର୍ଯ୍ୟନ୍ତ ପୁରା ଘାଣ୍ଟିବେ, ଜମା ବି ଛାଡ଼ିବେନି। ତାପରେ ହେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍ରେ ଟିକେ ଘିଅ ଗ୍ରୀସ୍ କରିକି ସେଗୁଡ଼ାକ ସବୁ ଢାଳି ଦେଇଥିଲି ଥଣ୍ଡା ହେବ କହିକି। ତାପରେ ଉପରେ ମୁଁ ଗୋଟେ ଚାମଚ ଘିଅ ଦେଲି। ବହୁତ ଗରମ ଥିଲା, ତ ମୁଁ ସ୍ପେଚୁଲାରେ ହିଁ ଏମିତି ସାଇଜ୍ କରୁଥିଲି, ଉପର ଲେୟର୍ଟା ଟିକେ ଚିକଣ ହେବ କହିକି। ମୋର ହେଇସାରିଲା। ତାପରେ ମୁଁ ତାକୁ ଏବେ ଚାକୁରେ ଛୋଟ ଛୋଟ ଖଣ୍ଡ କରିକି କାଟିବି। ମୋର ବେଶୀ ପୁରା ଥଣ୍ଡା ହେଇନଥିଲା, ଟିକେ ଟିକେ ଉଷୁମ ଥିଲା, ସେଥିପାଇଁ ଲାଗିଯାଉଛି, ଦେଖିପାରୁଥିବେ ଚାକୁରେ। ଏମିତି କରିକି ଛୋଟ ଛୋଟ ପିସ୍ କରିକି କାଟିଦେଲି। ଆଉ ସାଇଡ଼୍ରେ ମୁଁ ଦାଲ ଫ୍ରାଏ କହିଥିଲି ନା କରିବି କହିକି, ତ ଦାଲ ଫ୍ରାଏ ପାଇଁ ମଧ୍ୟ ଡାଲି ସିଝିବାକୁ ବସେଇଥିଲି। ଆଉ ତେଲ ଗରମ ହେଇସାରିଲା ପରେ ଏବେ ଆମେ ଗୋଟେ ଗୋଟେ କରିକି ସବୁ ଦେବା, ମାନେ ଯେତିକି ଆପଣଙ୍କ କଡ଼େଇରେ ରହିବ ସେଇ ହିସାବରେ ଆପଣ ଦେଇକି ଛାଣିବେ। କିନ୍ତୁ ଦେଲା ପରେ ଟିକେ 2 ମିନିଟ୍ ରହିଯିବେ, ତଳ ପଟଟା ଯେମିତି ଟିକେ ହେଇଯିବ, ତାପରେ ଓଲଟେଇବେ, ନହେଲେ ପୁରା ଲାଗିଯିବ ଆଉ ଭାଙ୍ଗି ବି ଯିବ ସବୁ। ତ ମୋର ତ ହେଇଥିଲା ଠିକ୍ଠାକ୍। ଆଉ ଟେଷ୍ଟ କ'ଣ କ'ଣ ହେଇଥିଲା, କେମିତି, ଆପଣମାନେ ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ସେ ଯେଉଁ ମାନେ ମୁଗ ବଟାରେ ଆପଣ ଘାଣ୍ଟିଲା ଟାଇମ୍ରେ ଚିନି ପକେଇଲେ, ସେଇ ଟାଇମ୍ରେ ଅଳେଇଚ ଗୁଣ୍ଡ ଟିକେ ମଧ୍ୟ ଦେଇଥିବେ। ମୁଁ ଦେଇଥିଲି, ବଟ୍ ଆଉ ସ୍କିପ୍ କରିଦେଇଥିଲି କହିବାରେ। ତ ସେଇଟା ଦେଲେ ଟିକେ ଭଲ ସ୍ମେଲ୍ ଆସିବ। ଆଉ ତାପରେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସେକେଣ୍ଡ ବ୍ୟାଚ୍ ବି ପକେଇଦେଲି। ତାପରେ ସବୁଗୁଡ଼ା ମୋର ଫ୍ରାଏ ବି ହେଇଗଲା। ଆଉ କ'ଣ ରିଆକ୍ସନ୍ କାହାର କେମିତି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଆପଣମାନେ ଜାଣିପାରିବେ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋର ଫାଷ୍ଟ ବ୍ୟାଚ୍ଟା ହେଇସାରିଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। କେମିତି କ'ଣ ଦେଖାଯାଉଛି, କମେଣ୍ଟରେ ନିହାତି କହିବେ ସାଙ୍ଗମାନେ। ସାଙ୍ଗମାନେ, ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ହେଲା, ଠିକ୍ଠାକ୍ ହେଲା, ବଟ୍ ଟେଷ୍ଟଟା ମାନେ ମାମି ମୋର ଯେମିତି ବନଉଥିଲେ, ମୋ ମାମି ଯେମିତି ବନଉଥିଲେ, ସେମିତି ତ ଟେଷ୍ଟ ଆସିଲାନି। ଯାହାହେଲେ ବି ମା ହାତର ଟେଷ୍ଟ ଅଲଗା ହିଁ। ସେ ସବୁବେଳେ କରନ୍ତି ନା, ତ ତାଙ୍କର ବି ଅଭ୍ୟାସ ଅଛି କେମିତି କ'ଣ ହୁଏ। ମୁଁ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି। ଫାଷ୍ଟ ଟାଇମ୍ରେ not bad ଯେଉଁ କୁହନ୍ତି। ଆଉ ଟେଷ୍ଟ ବି ଏଇଟା କ'ଣ ଯେଉଁ ଚୋପା ଛଡ଼ା ମୁଗ ଗୁଡ଼ାକ ମିଳେନି, ମୁଗ ଡାଲି ଗୁଡ଼ା ଚୋପା ଛଡ଼ା କଞ୍ଚାର, ସେଗୁଡ଼ାରୁ ମୁଁ ଟ୍ରାଏ କରିଥିଲି। ଗାଁରେ ତ ଦେଶୀ ମୁଗରେ କରନ୍ତି, ବହୁତ ବଢ଼ିଆ ଲାଗେ। ମୁଁ ଏଇଠି ଯେଉଁ ଆମର ମାର୍କେଟରେ ମିଳେ ଯେଉଁ ମୁଗ, ସେଇ ମୁଗରେ ବନେଇଥିଲି। ଝିଅକୁ ପଚାରି ଦେଉଛି କେମିତି କ'ଣ ଲାଗିଲା। ଆପି, କ'ଣ ଲାଗିଲା ବାବା? ନାଇଁ, ସତରେ କହିଲ, କ'ଣ ଲାଗିଲା? ଭଲ ଲାଗିଲା ତାକୁ, ଭଲ ଲାଗିଲା। ସିଏ ଫାଷ୍ଟ ଟାଇମ୍ ପାଇଁ ଏଇଟା ଖାଇଲା ଏ ଜିନିଷଟା। ହଜବେଣ୍ଡ ଖାଇନାହାନ୍ତି ଆହୁରି, ସିଏ ଅଛନ୍ତି ଫୋନ୍ରେ ବିଜି। ମୁଁ ବନେଇଦେଲି। ଏବେ 8ଟା ହେଇଗଲାଣି, ରୋଷେଇବାସ ବି କରିବା କରିନି। ଅଟା ଚକଟିକି ରଖିଦେଇଛି, ଡାଲି ସିଝେଇକି ରଖିଦେଇଛି। କହିଥିଲି ଆପଣମାନଙ୍କୁ ଡାଲ ଫ୍ରାଏ ବନେଇବି, ଆଉ କିଛି ଦେଖେଇବିନି ଭିଡ଼ିଓ। ଡାଲ ଫ୍ରାଏ ନର୍ମାଲ ଏମିତି ବାସ୍ ମସଲା ଯେମିତି ଦେଇକି ବନାଯାଏ, ସେମିତି ବନେଇବି। ଆଉ କିଛି ବି ଡାଲ ଫ୍ରାଏର ଆଉ କିଛି ଦେଖେଇବିନି। ତ ଚାଲନ୍ତୁ।
ବାହାରିଗଲୁ ଆମେ ମାର୍କେଟ, ଭେଜିଟେବଲ୍ ମାର୍କେଟ, ଆମର ଘର ପାଖ ମାର୍କେଟଟା। ମୁଁ ଆଉ ଆସିଲା ବେଳେ ଆପଣମାନଙ୍କ ସହିତ କଥା ହେଇପାରିଲିନି, ତ ସିଧା ଗାଡ଼ିରେ ହିଁ କଥା ହେଉଛି, ଶୁଣାଯାଉଥିବ କି ନାହିଁ ଜାଣିନି। ଆଉ ଚାଲନ୍ତୁ ମାର୍କେଟ ବୁଲିବା, କ'ଣ କ'ଣ ସବୁ ପରିବାପତ୍ର ଆଣୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଠିକ୍ ଅଛି। ସାଙ୍ଗମାନେ, ମୁଁ ଯେଉଁ ମୁଗର ସେ ଆଇଟମ୍ଟା ବନେଇଥିଲି, ତାକୁ ଆମ ସାଇଡ଼୍ରେ କୁହନ୍ତି ମୁଗ କାନ୍ତି ବା ଚନ୍ଦ୍ରକାନ୍ତି, କାନ୍ତି ବି କୁହନ୍ତି। ଆମ ଘରେ ତ କାନ୍ତି ପିଠା କୁହନ୍ତି। ଆପଣମାନଙ୍କର କ'ଣ କୁହନ୍ତି କମେଣ୍ଟରେ କହିବେ। ଆଉ ଖାଇସାରିଲା ପରେ ସେଗୁଡ଼ାକ ଆମେ ବାହାରି ଯାଇଥିଲୁ ପରିବା ମାର୍କେଟକୁ। ପରିବା କିଛି ନଥିଲା ତ ପରିବା ନେବା ପାଇଁ, ତ ପରିବା ମାର୍କେଟ ବି ଆପଣମାନଙ୍କୁ ବୁଲେଇ ନେବି। ରାସ୍ତାରେ ଡଗି ଦେଖିଥିଲା ଝିଅ, ତ ସେ ବିଷୟରେ କହୁଥିଲା। ଆଉ ଦେଖନ୍ତୁ, ସବୁ ଲାଇଟ୍ ଦେଖାଯାଉଛି ନା? ପହଞ୍ଚିଗଲୁ ଆମେ ଆମର ପରିବା ମାର୍କେଟ। ଏଟାକୁ କୁହନ୍ତି ସ୍ୱାତି ମାର୍କେଟ। ସାଙ୍ଗମାନେ, ପହଞ୍ଚିଗଲୁ ମାର୍କେଟରେ। ଚାଲନ୍ତୁ ଦେଖିବା କ'ଣ କ'ଣ ନେଉଛି ପରିବା, କେଉଁଠି କ'ଣ ରେଟ୍ ଅଛି, ସବୁ ଆପଣମାନଙ୍କୁ କହିବି। ସାଉଣ୍ଡ ବି ଜୋରରେ ହେଉଥିବ, କିଛି କଥା ହେଇପାରି ହେବନି ବୋଧେ। ଚାଲନ୍ତୁ। ମାସ୍କ ପିନ୍ଧିକି ଆସିଯାଇଛି କ'ଣ ପାଇଁ ନା ଡଷ୍ଟ ବହୁତ ହେଉଛି ମାର୍କେଟରେ, ସେଥିପାଇଁ। ଚାଲନ୍ତୁ। ସାଙ୍ଗମାନେ, ଫାର୍ଷ୍ଟ ଯେଉଁ ଦେଖିଲେ ଏବେ ବ୍ଲାକ୍ କଲର୍ର, ସେଗୁଡ଼ାକ ସିଙ୍ଘାଡ଼ା କୁହନ୍ତି, ସିଙ୍ଗଡ଼ା ବି କୁହନ୍ତି। ସେଗୁଡ଼ା ବହୁତ ଭଲ ଲାଗେ ବଏଲ୍ କରିକି ଖାଇଲେ, ସିଝେଇକି। ଆଉ ପରିବା ଦେଖନ୍ତୁ କେତେ ଫ୍ରେଶ୍ ଥିଲା, ବହୁତ ମାନେ ଫ୍ରେଶ୍ ଫ୍ରେଶ୍ ପରିବା ଆଜି ଥିଲା ଆଉ ବହୁତ କମ୍ ବି ଥିଲା। ମୁଁ ପ୍ରାଇସ୍ କହିବି ଆପଣମାନଙ୍କୁ ଆଗକୁ। ଆପଣଙ୍କ ଏରିଆରେ କେତେ କ'ଣ ଅଛି ସେଗୁଡ଼ା ମଧ୍ୟ କୁହନ୍ତୁ। ସବୁ ଜାଗାରେ ତ ଏତେ କମ୍ ମାନେ ରେଟ୍ ଥିଲା ଆଉ ସବୁ ଜାଗାରେ ଫ୍ରେଶ୍ ଥିଲା। ଆଉ ଏଇଠି ଦେଖିଥିବେ ଅଲଡ଼ି ଗୁଡ଼ାକ ମୋଟା ମୋଟା ବିନ୍ସ ଭଳି ଦେଖାଯାଉଛି। ଏଗୁଡ଼ାକ ମଧ୍ୟ ବହୁତ କମ୍ ଥିଲା ରେଟ୍, ମୁଁ ନେଇକି ଆସିଛି। ଆଉ କଲରା ବି ନେଇକି ଆସିଛି। ଦେଖନ୍ତୁ, କଲରା ଦୁଇ ପ୍ରକାର ଥିଲା, ଦେଶୀ କଲରା ଆଉ ନର୍ମାଲ୍ ଯେଉଁ କଲରା ଗୁଡ଼ାକ ମୋଟା ବଡ଼ ବଡ଼। ତ ମୁଁ ଦେଶୀ କଲରା ଗୁଡ଼ାକ ଆଣିଛି। ଦେଖନ୍ତୁ କେତେ ଛୋଟ ଛୋଟ ଗୁଡ଼ାକ। ଏବେ ଅଁଳା ବି ବିକା ହେଉଥିଲା। ଶୀତ ଦିନ ଆସିଲାଣି ନା, ଅଁଳା ବି ବହୁତ ଜାଗାରେ ମିଳେ। ଆଉ ଲେମ୍ବୁ ଆମେ ମଧ୍ୟ ଦେଖୁଥିଲୁ। ସାଙ୍ଗମାନେ, ଆଜି ପରିବା ଟିକେ ଶସ୍ତା ଅଛି। ପାଖାପାଖି ମାନେ ବହୁତ ରେଟ୍ ଥିଲା, ଆଜି କିନ୍ତୁ ଟିକେ ଶସ୍ତା ଅଛି। ଫୁଲକୋବି 40-50 ଟଙ୍କା କିଲୋ ଅଛି ଆଉ ଟମାଟୋ ବି 40 30 ଅଛି। ଦେଶୀ ଟମାଟୋ 30 ଆଉ ଯେଉଁ ବେଙ୍ଗଲୋର ଟମାଟୋ 40 ଅଛି। ତ ଚାଲନ୍ତୁ, କ'ଣ କ'ଣ ନେଉଛି ଆହୁରି ମୁଁ କହୁଛି ଆପଣମାନଙ୍କୁ, ଠିକ୍ ଅଛି। ମସରୁମ୍ क्या ଭାव? ପୋଇ ଶାଗ ଗୁଡ଼ା ତ ବହୁତ ଫ୍ରେଶ୍ ଥିଲା। ସବୁ ପ୍ରକାର ଫ୍ରୁଟ୍ସ ବି ଥିଲା। ସେଇ ମାର୍କେଟରେ ହିଁ ଫ୍ରୁଟ୍ସ, ଭେଜିଟେବଲ୍ ସବୁ ମିଳେ। ଆଉ ଆଗକୁ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଆଖୁ ବି ମିଳେ ଏଠି, ଏବେ ମିଳେ, ଶୀତ ଦିନ ଆସିଲେ ମିଳେ। ଆଉ ଏଠି ନଡ଼ିଆ, ପଇଡ଼ ସବୁ ମିଳେ। ଆଉ ଏ ଜିନିଷ ଗୁଡ଼ାକ ଯେଉଁ ଦେଖନି, ଏଗୁଡ଼ାକ ସବୁ 10 ଟଙ୍କା, ଯାହା ନେବେ 10 ଟଙ୍କା। ତାପରେ ଆମେ ଘରକୁ ଆସିଯାଇଥିଲୁ। ତ ଦେଖିପାରୁଥିବେ, ଝିଅ ଏଇଠି ମାନେ ଯିବା ପୂର୍ବରୁ ମାର୍କେଟକୁ ଖେଳିଥିଲା ରଙ୍ଗୋଲି ସହିତ। ତ ସେଗୁଡ଼ା ସବୁ ଝାଡ଼ୁ କରିକି ସାଇଡ଼ରେ ରଖିଲି। ଆଉ ପରିବା ବହୁତ ସାରା ଆସିଛି, ଦେଖନ୍ତୁ କ'ଣ କ'ଣ ଆସିଛି। ମୁଁ କହିଦେଉଛି, ଏଇଠି ଅଛି ଗୁଆର ଆଉ ଭେଣ୍ଡି। ଭେଣ୍ଡି ନେଲା 250, 20 ଟଙ୍କା। ଆଉ ଗୁଆର 250 ନେଲା 20 ଟଙ୍କା। ଆଉ ଫୁଲକୋବି ଆଜି ଏଇଟା ଆମେ ଆଣିଲେ କେତେ? 40, 40। ଅମୃତଭଣ୍ଡା ଗୋଟେ ମାନେ କିଲୋ ଥିଲା 40 ଟଙ୍କା କହୁଥିଲା। ତାପରେ ଆଉଥରେ କ'ଣ କହିଲା, ଗୋଟେ ନେଇଛ 20 ଟଙ୍କା କହିକି।
10 ଟଙ୍କା।
10 ଟଙ୍କା ନେଲା ଏଇଟା। ଆଚ୍ଛା, ଏଇଟା ଅମୃତଭଣ୍ଡାଟା ସାଙ୍ଗମାନେ 10 ଟଙ୍କା। ବାଇଗଣ 20 ଟଙ୍କା ଅଧା କିଲୋ। ଟମାଟୋ 30 ଟଙ୍କା କିଲୋ, 2 କିଲୋ ନେଇକି ଆସିଛି। ଆଉ ଏଗୁଡ଼ାକ ଦେଖନ୍ତୁ, ଅଲଡ଼ି କେତେ ମୋଟା ମୋଟା ହେଇକି କେମିତି ଅଲଡ଼ି ଅଛି।
ଭେଣ୍ଡି ଅଛି।
ହଁ, ଅଲଡ଼ି ଗୁଡ଼ାକ 30 ଟଙ୍କା ଅଧା କିଲୋ। ଲେମ୍ବୁ 20 ଟଙ୍କା ଅଧା କିଲୋ। ଆଉ କଲରା ଥିଲା 20 ଟଙ୍କା 250, ମାନେ ପାଉ। ଅଦା 20 ଟଙ୍କା 250। ଏତିକି ନେଇକି ଆସିଛୁ ଆଜି ପରିବା। ଆମର ଗୋଟେ ସପ୍ତାହ ପୁରା ପଳେଇବ। ଦେଖିଲେ ସାଙ୍ଗମାନେ, କେତେ ସାରା ପରିବା ଆଣିଛୁ। ଆଉ ସେଦିନ ବି ବହୁତ ଶସ୍ତା ଥିଲା। ଆଜି ମୁଁ ଭଏସ୍ ଓଭର୍ ଦେଉଛି, ତ ମୁଁ ସେଦିନ କହୁଛି। ଆଉ ସାଙ୍ଗମାନେ, କହିଦେଉଛି ପୁଣି ଥରେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନେ, ଯେମିତି ଆମ ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଫ୍ୟାମିଲିରେ ଯୋଡ଼ି ହେଇନାହାନ୍ତି, please please red colour subscribe ବଟନ୍କୁ press କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଫ୍ୟାମିଲିରେ ଯୋଡ଼ି ହେଇଯାଆନ୍ତୁ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ସେ ପର୍ଯ୍ୟନ୍ତ take care, bye bye, love you all and thank you for watching our video. Thank you ସାଙ୍ଗମାନେ।